ଆମ ଟେଷ୍ଟ ହିସାବରେ ଆମେ ସମସ୍ତେ ଚେଷ୍ଟା କରୁ କି ଆମକୁ ଯେତିକି ପରିମାଣ ଦରକାର, ଆମେ ସେତିକି ପରିମାଣର।
ଆମକୁ ଟିକେ ସଲ୍ଟ କମ୍ ଲାଗେ ତ ସଲ୍ଟଟା ଆଡ଼୍ କରିଦେଉ। ତ ସେମିତି ନ୍ୟାଚୁରାଲି ଏମିତି ଯେବେ ଫିଲ୍ କରୁ ଯେ ନାଇଁ, ସଲ୍ଟ ଟିକେ କମେଇବା, ତ ସେତେବେଳେ ଆମ ହାତରେ ଆଉ କିଛି ନଥାଏ।
ଶୁଣିଲେ ତ, ଖାଇବା ଥାଳିରେ ଲୁଣର ବ୍ୟବହାର ନେଇ କ'ଣ କହୁଛନ୍ତି ଭୁବନେଶ୍ୱର ବାସିନ୍ଦା। ଅନେକ କହନ୍ତି, ସ୍ୱାଦ ଅନୁଯାୟୀ ଖାଦ୍ୟରେ ଲୁଣ ପକାନ୍ତୁ, କିନ୍ତୁ ସ୍ୱାଦ ନୁହଁ ବରଂ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଖାଦ୍ୟରେ ଲୁଣ ପକାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଖାଦ୍ୟରେ ଅଧିକ ଲୁଣ ପଡ଼ିଗଲେ ଖାଦ୍ୟର ମାନ ବିଗିଡ଼ିଯାଏ ସତ, କିନ୍ତୁ ଆଖିକୁ ସାମାନ୍ୟ ଦେଖାଯାଉଥିବା ଏହି ଲୁଣ ଆପଣଙ୍କ ଜୀବନ ବି ନେଇପାରେ। ମାତ୍ରାଧିକ ଲୁଣ ଖାଇଲେ ଆପଣଙ୍କ ଜୀବନ ଚାଲିଯାଇପାରେ ବୋଲି ସତର୍କ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଅଧିକା ଲୁଣ ଖାଇଲେ ଆମକୁ ବିପି ବଢ଼ିଥାଏ। ବିପି ବଢ଼ିଲେ ଆମର heart stroke, heart attack, brain stroke, brain haemorrhage, ଏଇ ସବୁ ସମସ୍ୟା ଆମକୁ ଉତ୍ପନ୍ନ ହେଇପାରେ।
ସାଧାରଣତଃ ସ୍ୱାଦ ପାଇଁ ଲୁଣର ବ୍ୟବହାର କରାଯାଉଥିବା ବେଳେ ଶରୀର ପାଇଁ ଏହାର ବହୁ ଆବଶ୍ୟକତା ରହିଛି। ବିଶେଷଜ୍ଞଙ୍କ ମତରେ ମାତ୍ରାଧିକ ଲୁଣ ଖାଇଲେ ରକ୍ତଚାପ ବଢ଼ିଥାଏ, ହୃଦରୋଗ ହେବାର ସମ୍ଭାବନା ଅଧିକ। ଆବଶ୍ୟକତାଠାରୁ ଅଧିକ ଲୁଣ ଖାଇଲେ କିଡନୀ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ କିଡନୀ ରୋଗୀ ଦିନକୁ ମାତ୍ର 2 ଗ୍ରାମ ଓ ସାଧାରଣ ମଣିଷ ଦିନକୁ ମାତ୍ର 5 ଗ୍ରାମରୁ କମ୍ ଲୁଣ ଖାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼େଇବ, ଆପଣଙ୍କର କିଡ଼ନୀ ଷ୍ଟୋନ୍ କରିବ। ଆଉ ବ୍ଲଡ଼ ପ୍ରେସର ବେଶୀ ବର୍ଷ ବଢ଼ିକି ରହିଲା ପରେ ସେଇଟା ଆପଣଙ୍କର ହାର୍ଟ ଆଟାକ୍ କରିବ, ହାର୍ଟକୁ ଖରାପ କରିବ, କିଡ଼ନୀକୁ ବି ଖରାପ କରିବ। କାରଣ ବ୍ଲଡ଼ ପ୍ରେସର, ହାଇ ବ୍ଲଡ଼ pressure ଗୋଟେ କିଡ଼ନୀ ରୋଗର ଗୋଟେ ମୁଖ୍ୟ କାରଣ।
ଡବ୍ଲ୍ୟୁଏଚ୍ଓର ତଥ୍ୟ କହୁଛି, ଅତ୍ୟଧିକ ଲୁଣ ଖାଇ ବର୍ଷକୁ 1.9 ମିଲିୟନ ଲୋକଙ୍କର ମୃତ୍ୟୁ ହେଉଛି। ତେବେ ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ଖାଦ୍ୟରୁ ଲୁଣର ପରିମାଣ କମାଇବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.